କୃଷି ଆଇନ ପ୍ରତ୍ୟାହାର ଦାବିରେ 14ରେ ଆମରଣ ଅନଶନକୁ ଓହ୍ଲାଇବେ ଚାଷୀ ସଂଗଠନ। ଦିଲ୍ଲୀ ଚଲୋ ଅଭିଯାନରେ ଚାଷୀ। ଏପଟେ ମନ୍ତ୍ରୀ ପୀୟୁଷ ଗୋଏଲ କହିଲେ, ଆଲୋଚନା ପାଇଁ ସରକାର ପ୍ରସ୍ତୁତ, ଆନ୍ଦୋଳନକୁ ବାଟବଣା କରୁଛନ୍ତି ଅର୍ବାନ ନକ୍ସଲ। ବିଜେପି ସଭାପତି ନଡ୍ଡାଙ୍କ ଗାଡ଼ି ଉପରକୁ ଆକ୍ରମଣ ଘଟଣାରେ କେନ୍ଦ୍ରର ଆକ୍ସନ। ସୁରକ୍ଷାର ଅବହେଳା ପାଇଁ ପଶ୍ଚିମବଙ୍ଗର 3 ବରିଷ୍ଠ ଆଇପିଏସ୍କୁ ଡେପୁଟେସନରେ ଡକାଇଲା ଗୃହ ମନ୍ତ୍ରାଳୟ। ଡାଇମଣ୍ଡ ହାର୍ବରରେ ଘଟିଥିଲା ଘଟଣା। 23ରୁ ଜଗା ଦର୍ଶନ। କୋଭିଡ ଏସ୍ଓପିରେ ଶ୍ରୀମନ୍ଦିର ଖୋଲିବାକୁ ଛତିଶା ନିଯୋଗରେ ନିଷ୍ପତ୍ତି। ଆଗ ପୁରୀ ଓ ଜାନୁଆରୀ 3ରୁ ସର୍ବସାଧାରଣ ଦର୍ଶନ ଅନୁମତି ପାଇଁ ସରକାରଙ୍କୁ ପ୍ରସ୍ତାବ। ମନ୍ଦିର ପ୍ରବେଶ ପାଇଁ କରୋନା ନେଗେଟିଭ ରିପୋର୍ଟ ଜରୁରୀ। ରାଜ୍ୟରେ ପୁଣି ପିଲା ଉଭାନ ଆତଙ୍କ। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନୟାଗଡ଼ ରଣପୁର ଉଭାନ। 3 ବର୍ଷର ଝିଅ ସ୍ୱାତୀର ପତ୍ତା ପାଉନି ପୋଲିସ। ସେପଟେ ଯାଜପୁରର ପିହୁ ନିଖୋଜ ଘଟଣାରେ ପୋଲିସ ନିଷ୍କ୍ରିୟତାକୁ ନେଇ ବର୍ଷିଲା ମହିଳା କଂଗ୍ରେସ। ଓଡ଼ିଶାରେ ଚାଲିଛି କୁଶାସନ, ସବୁଥିରେ ଫେଲ୍ ମାରିଛି ନବୀନ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀଙ୍କ ସିଧା ନିଶାନା। ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇବା ସହିତ ମାରିଲେ ଅଫିସର ଶାସନର ତେରେଛା ବାଣ। ଦଳୀୟ ପଦାଧିକାରୀଙ୍କ ପାଇଁ ବି ରଖିଲେ ଟାସ୍କ। ନିଯୁକ୍ତି ଠକେଇରେ ପ୍ରଦୀପଙ୍କ ସମ୍ପୃକ୍ତିକୁ ବଖାଣିଲା କ୍ରାଇମବ୍ରାଞ୍ଚ। ଟାଟା ମୋଟର୍ସରେ ଚାକିରି ପାଇଁ 2 ଆଶାୟୀ ସିଧାସଳଖ ଓ 4 ଜଣ ବିଧାୟକଙ୍କ ସହଯୋଗୀଙ୍କ ଆକାଉଣ୍ଟରେ ଟଙ୍କା ପଠାଯାଇଥିବା ଏଡିଜିଙ୍କ ସୂଚନା। ଠକେଇ ପୀଡ଼ିତଙ୍କୁ ଅଭିଯୋଗ ପାଇଁ ପରାମର୍ଶ। ଏବଂ ଚର୍ଚ୍ଚାରେ 3 ବାହିନୀର ପରାକ୍ରମୀ ଯୋଦ୍ଧା କର୍ଣ୍ଣେଲ ପୃଥ୍ୱୀପାଲ ସିଂ ଗିଲ୍। 3 ଦଶନ୍ଧି କ୍ୟାରିୟରରେ ଏକମାତ୍ର ଅଫିସର ଭାବେ ଆର୍ମି, ନେଭି ଓ ଏୟାରଫୋର୍ସରେ ଦେଖାଇଛନ୍ତି ବିରଳ ବୀରତ୍ୱ। 100ତମ ଜନ୍ମବାର୍ଷିକୀରେ ବଖାଣିଲେ ଶୌର୍ଯ୍ୟଗାଥା।